ଶ୍ରବଣେ ଯେ କିଳବିଷ ବିଷ ନାଶ। ମହାପ୍ରସାଦ ହେଉଛି ଗଦ, ଘଣ୍ଟ ଘୋଷ ହେଉଛି ପଦ। ଏ ଗଦ ଆଉ ପଦ ମିଶିଗଲା ପରେ ଅବିଦ୍ୟା ରୂପକ ବିଷ ତୁରନ୍ତ ଆମଠାରୁ ନିଶ୍ଚିହ୍ନ ହେଇଯିବ। ଏଇ ଭରସା ରଖନ୍ତୁ ହେ ସୁଧୀ ସମାଜ। ମହାପ୍ରଭୁଙ୍କର ଇଏ ଦିବ୍ୟ କଥା ଚାଲିବ। ଏବେ ଆମେ ନବା ଏକ, ଏବେ ମହାପ୍ରଭୁଙ୍କର ଦିବ୍ୟ କଥା, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକ୍ରମକୁ ଦର୍ଶନ କରିବାର ଯେଉଁ ମହାର୍ଘ ସୁଯୋଗ ଆମକୁ ଦୂରଦର୍ଶନ ପରଦା ମାଧ୍ୟମରେ ମିଳିଛି, ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ କୃତାର୍ଥୀକୃତ ହେଉଥିବେ। ଯିଏ ଅଗଣିତ ଦର୍ଶକ ଆଜି ଘରେ ବସି ଯେଉଁମାନେ ଆସିବାର ସୁଯୋଗ ପାଇପାରିନାହାନ୍ତି, ତାଙ୍କୁ ଦୂରଦର୍ଶନରେ ମହାପ୍ରଭୁ ହେଉଛନ୍ତି ଭକ୍ତାନାଂ ସ୍ୱପ୍ନ ଦର୍ଶନ, ଭକ୍ତମାନଙ୍କୁ ସ୍ୱପ୍ନରେ ଦର୍ଶନ ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ଭକ୍ତାନାଂ ସ୍ୱପ୍ନ।
ଆଉ ରଥ ତିନୋଟି ଅପେକ୍ଷା କରି ଦୁଇଟି ରଥକୁ ପରିପୂର୍ଣ୍ଣ କରିଛନ୍ତି ଶ୍ରୀ ବିଗ୍ରହମାନେ, ଆଉ ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ। ଏପଟେ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ଏବଂ ଅପେକ୍ଷା କରିଛି ବଡ଼ଦାଣ୍ଡ। ସମସ୍ତେ ଆଜି ଅପେକ୍ଷମାଣ, ସେ ଅପେକ୍ଷାର ଅନ୍ତ ଘଟୁଛି ଏବଂ ସେଇ ଜନ୍ମର ଏ ହେଉଛି ପଦହିନ୍ଦନର ଯାତ୍ରା, ଯାହାକୁ ଆମେ ସମସ୍ତେ ଦେଖି ଅଭିଭୂତ ହେଉଛେ। ନୃତ୍ୟଶିଳ୍ପୀଙ୍କର ନୃତ୍ୟର ସେଇ ସୁନ୍ଦର ବ୍ୟବସ୍ଥା ଭିତରେ, ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ସମର୍ପଣ ଭିତରେ, ସଙ୍ଗୀତ ଶିଳ୍ପୀମାନରୁ ଆସିଥିବା ମହାପ୍ରଭୁ ନିଜେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରି 7 ଦିନ ଅବସ୍ଥାନ କରିଛନ୍ତି ଆଡ଼ପ ମଣ୍ଡପରେ, ଆଜି ଆସୁଛନ୍ତି ନାକଚଣା ଦ୍ୱାର ଦେଇ ଏବଂ ନାକଚଣା ଦ୍ୱାରର ଗୁମୁଟ ଦେଇ ଯେତେବେଳେ ନିଜେ ଟାହିଆ ବିମଣ୍ଡିତ ହୋଇ ଆସୁଛନ୍ତି, ଏ ଦୃଶ୍ୟ ସତେ ଯେପରି ସେ ନୀଳକନ୍ଦର ଭିତରୁ ସତେ ଯେପରି ଏକ ମତ୍ତ ହସ୍ତି ବାହାରି ଆସୁଛି କି, ଏଇଭଳି ଭାବରେ ଏକ ବିଶ୍ୱାସ, ଏଇଭଳି ଭାବରେ ଏକ ପ୍ରତ୍ୟୟ, ଏଇଭଳି ଭାବରେ ଏକ କଳ୍ପନା ସମସ୍ତଙ୍କ ଭିତରେ ବିଶେଷ ଭାବରେ ସମସ୍ତଙ୍କୁ ଆଚ୍ଛନ୍ନ କରୁଛି। ଏ ଦୃଶ୍ୟକୁ ଦେଖୁଥିବା ଓଡ଼ିଶାର କାହିଁକି ସମଗ୍ର ଭାରତବର୍ଷର ସେଇ ଭକ୍ତ ପ୍ରାଣ ଚହଲି ଯାଉଛି, ଭକ୍ତ ପ୍ରାଣ ବିଶେଷ ଭାବରେ ଉଦ୍ବେଳିତ ହେଉଛି। ସେଇ ଉଦ୍ବେଳନ ଏବଂ ସେ ଚହଲା ଅନୁଭବ କେତେବେଳେ କାନ୍ତ କୋମଳ ଲଳିତ ମଧୁର ପଦାବଳୀ ହୋଇ ଝରି ଆସୁଛି। ସେଇ ପଦାବଳୀ ଭିତରେ ଆମେ ମନେ ପକାଉଛୁ ଓଡ଼ିଶାର ସେ ବରେଣ୍ୟ କବିମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ଦର୍ଶନ କରି, ସୁନ୍ଦର ଦୃଶ୍ୟକୁ ଅବଲୋକନ କରି ସେମାନଙ୍କର ମଧୁଶ୍ରାବିଣୀ ଲେଖନୀରୁ କାନ୍ତ କୋମଳ ଲଳିତ ମଧୁର ପଦାବଳୀ ଝରାଇ ଦେଇଛନ୍ତି। ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତୋରି ତରେ ତହିଁ ହେଲେ ହେ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ବୁଝିବ ସଂସାରେ। ସେ ବୈଷ୍ଣବ ହିଁ କେବଳ ଅନୁଭବ କରିପାରେ ଯେ କିଭଳି ଭାବରେ ସକଳ ଜୀବଙ୍କୁ ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରି, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରି ଜୀବର ବାଞ୍ଛାକୁ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତି ଏବଂ ସେଥିପାଇଁ ସେ ବାଞ୍ଛା କଳ୍ପଦ୍ରୁମ ବୋଲି ମଧ୍ୟ ସମ୍ବୋଧିତ। ଭକ୍ତମାନଙ୍କର ସକଳ କାମନାକୁ ଯିଏ ପରିପାଳନ କରନ୍ତି, ସକଳ ବାଞ୍ଛାକୁ ଯିଏ ପରିପୂର୍ଣ୍ଣ କରନ୍ତି ଏବଂ ମୋକ୍ଷ ପ୍ରଦାନ କରନ୍ତି, ଯାହା ସକଳ ଜୀବର ତାହା ହିଁ ହେଉଛି ଶ୍ରେଷ୍ଠ ଇଚ୍ଛା, ଶେଷ ଇଚ୍ଛା ଏବଂ ଶେଷ ଆଶା। ସେ ଆଶାକୁ ପୂରଣ କରନ୍ତି ମହାପ୍ରଭୁ, ଇଚ୍ଛାକୁ ପୂରଣ କରନ୍ତି। ଆଉ ତାରି ଭିତରେ ଆମେ ମହାପ୍ରଭୁଙ୍କର ଯିଏ ଦାରୁ ରୂପୀ ଜଗନ୍ନାଥ, ନୀଳ ଗିରୀଶ ଗିରୀଶ ବନ୍ଦନୀୟ ଭାବରେ ଯିଏ ଉତ୍କଳ ଭୂଖଣ୍ଡରେ ନିଜେ ନିଜର ଶ୍ରୀକ୍ଷେତ୍ରକୁ ଆଧାରଭୂମି ଭାବରେ ଗ୍ରହଣ କରିଛନ୍ତି, ଆମେ ତାଙ୍କୁ ଆଜି ପ୍ରଣାମ ନିବେଦନ କରିବାର ଏକ ବିଶେଷ ଅବସର ପାଇଛୁ। ଏବଂ ତାରି ଭିତରେ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବେ ନୃତ୍ୟ ପରିବେଷଣ କରିବା ସହିତ ଏହି ଶିଳ୍ପୀମାନେ ସେମାନଙ୍କର କଳା ନୈପୁଣ୍ୟକୁ, କଳା ଚାତୁରୀକୁ, କଳା ବିଭାକୁ ସେମାନେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଛନ୍ତି। ସେଇ ମହାପ୍ରଭୁ ଆଜି ସକଳ ଭକ୍ତଙ୍କର ସେ ଆବେଦନକୁ ଗ୍ରହଣ କରି ନିଜେ ଆସୁଛନ୍ତି। ତାପତ୍ରୟ ତାରକ ତ୍ରାଣପଣ ତିଳକ ତୁଙ୍ଗରେ ତୁରୀୟ ପ୍ରକଟ, ତ୍ରିଧା ତତ୍ତ୍ୱ ବିଦିତ ତରୁଟି ତନୁଖ୍ୟାତ, ତୋରଣେ ରାସ ରସ ହାଟ ହେ ନୀଳାଦ୍ରିଶ, ତୁଳନା ତିନି ତଳେ କାହିଁ ତୁମ୍ଭ ପରିତ ତୁମ୍ଭେ ହୋଇ, ତୀର୍ଥେ ଖ୍ୟାତ ଆପଣ ତଟସ୍ଥେ କରତ୍ରାଣ, ତ୍ୟକ୍ତ ତୁଳସୀ ଦଳ ଦେଇ। ଯିଏ ତ୍ରିତାପରୁ ଜୀବକୁ ଉଦ୍ଧାର କରନ୍ତି, ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପରୁ ଜଗତକୁ, ଭକ୍ତବୃନ୍ଦଙ୍କୁ ଯିଏ ବିଶେଷ ଭାବରେ ସୁରକ୍ଷା ଦେଇ ସମସ୍ତଙ୍କୁ ଉଦ୍ଧାର କରି ନିଜେ ହିଁ ନିଜର ତୁଳନା ପାଲଟି ଯାଆନ୍ତି, ନିଜେ ହିଁ ନିଜର ସ୍ୱାକ୍ଷରିତ ସତ୍ୟପାଠ ହୋଇଯାଆନ୍ତି, ସେଇ ମହାପ୍ରଭୁ ଆଜି ନାକଚଣା ଦ୍ୱାରର ଗୁମୁଟ ଦେଇ ଯେତେବେଳେ ଭକ୍ତମାନଙ୍କର ସେଇ କୋଳାହଳ ଭିତରେ, ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନି ଭିତରେ ଶରଧା ବାଲିରେ ସମବେତ ସେଇ ଭକ୍ତ ସମୁଦାୟଙ୍କର ସେ ଆବେଗ ଏବଂ ସେମାନଙ୍କର ଭାବାବେଶକୁ ଗ୍ରହଣ କରି ନିଜେ ମହାପ୍ରଭୁ ଆସୁଛନ୍ତି ଏବଂ ଚାରମାଳ ଦେଇ ଉପରକୁ ଉଠିବେ ନନ୍ଦିଘୋଷ ରଥରେ, ସେ ଆସୀନ ହେବେ, ରଥକୁ ମଧ୍ୟ ଅପେକ୍ଷମାଣ ରଥକୁ ମଧ୍ୟ ପରିପୂର୍ଣ୍ଣ କରିବେ। ଯିଏ ଉପସ୍ଥିତ ହୋଇଗଲେ, ଯିଏ ଆସିଗଲେ, ଜୀବନ ହିଁ ପରିପୂର୍ଣ୍ଣ ହୋଇଯାଏ, ସବୁ ଶୂନ୍ୟତା ପରିପୂର୍ଣ୍ଣତାରେ ରୂପାନ୍ତରିତ ହୋଇଯାଏ। ସେଇ ଶୂନ୍ୟ ବ୍ରହ୍ମ, ସେଇ ପରମ ବ୍ରହ୍ମ ଆଜି ନିଜେ ଆସୁଛନ୍ତି। ପରମ ବ୍ରହ୍ମଙ୍କୁ ଦର୍ଶନ କରି ଭକ୍ତମାନେ ବିହ୍ୱଳିତ ହେଉଛନ୍ତି ଏବଂ ଭକ୍ତମାନଙ୍କର ଏ ଆବେଦନକୁ ମହାପ୍ରଭୁ ନିଜେ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଆମେ ବିଶେଷ ଭାବରେ ଅଧୀର। ମନେ ପଡ଼େ ଓଡ଼ିଶାର ବରେଣ୍ୟ କବି, କବି ପାରିଜାତ ବିଶ୍ୱନାଥ ରଥଙ୍କର ଏହି ପଦପଙ୍କ୍ତି, ସଜନୀ ଚାଲ ଦେଖିବା ପହଣ୍ଡି ବିଜୟ ବଳିୟାର ଭୁଜ ହେବେଣି। ଆମେ ଦେଖୁଛେ କିଭଳି ଭାବରେ ପହଣ୍ଡିରେ ଆସୁଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ଦେଖିବା ପରେ ଆମେ ନିଜେ ଅଭିଭୂତ ହେଉଛେ। ଟାହିଆ ହଲାଇ ଆସନ୍ତି ଝୁଲି, ଦେଖ ଗୋ ସଖୀ ପହଣ୍ଡି ଚାଲି, ସହଜେ ଅନଙ୍ଗ ଶୋଭାଶ୍ରୀ ଅଙ୍ଗ, ପାଟ ପୀତାମ୍ବରୀ ଆଭା ତରଙ୍ଗ, ଦେଖ ଗୋ ସଖୀ ପହଣ୍ଡି ଚାଲି, ଟାହିଆ ହଲାଇ ଆସନ୍ତି ଝୁଲି। ଓଡ଼ିଶାର ବରେଣ୍ୟ କବିମାନଙ୍କ ରଚନା ଭିତରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ପଦହିଣ୍ଡନର ଦୃଶ୍ୟ ଯେଉଁଭଳି ଭାବରେ ଜୀବନ୍ୟାସ ଲଭିଛି, ଯେଉଁଭଳି ଭାବରେ ଜୀବନ୍ତ ହୋଇଛି, ବାସ୍ତବିକ ତାର ପଟାନ୍ତର ନାହିଁ। ନାଚି ନଚାଇ ଜାଣ ବନମାଳୀ, ବାଙ୍କ ଚୂଳେ ଚାରୁ ଚନ୍ଦ୍ରିକା ଚାଳି, ଦେଖ ଗୋ ସଖୀ ପହଣ୍ଡି ଚାଲି, ଟାହିଆ ହଲାଇ ଆସନ୍ତି ଝୁଲି। କେବଳ ସେତିକି ନୁହେଁ, ବାଜୁଛି ଘଣ୍ଟା ମର୍ଦଳ କାହାଳି, ଦେଖନ୍ତି ସରଗେ ଦେବତା ମିଳି। ଏ କେବଳ ମର୍ତ୍ତ୍ୟ ଭୂଖଣ୍ଡରେ, ଏ ଶ୍ରୀକ୍ଷେତ୍ରର ଶରଧାବାଲିରେ ସମବେତ ଭକ୍ତବୃନ୍ଦ ଦେଖୁନାହାନ୍ତି, ଦୂରଦର୍ଶନ ପର୍ଦ୍ଦାରେ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ତନ୍ମୟ ତଲ୍ଲୀନ ହୋଇ ନିଜେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଏବଂ ଆମେ ମଧ୍ୟ ଅଦୃଶ୍ୟରେ ରହିଥିବା ଭୂତଗଣ, ପ୍ରେତଗଣ, ପିଶାଚଗଣ, ଦେବଗଣ, ଯକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ ସମସ୍ତେ ମହାପ୍ରଭୁଙ୍କର ଏ ଦିବ୍ୟ ଶୋଭାକୁ ସନ୍ଦର୍ଶନ କରୁଛନ୍ତି, ଦିବ୍ୟ ମାନବୀୟ ଲୀଳାକୁ ସେମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆଉ ତାରି ଭିତରେ ମଧ୍ୟ ପୁଷ୍ପରାଗ, ତାରି ଭିତରେ ମଧ୍ୟ ପୁଷ୍ପବୃଷ୍ଟି ହେଉଛି ଏବଂ ସେଇ ସୁନ୍ଦର ଟାହିଆର ସେଇ ଦୋଳାୟମାନ ସ୍ଥିତି ଭିତରେ ନିଜେ ମହାପ୍ରଭୁ ଆଗକୁ ଟିକେ ଝୁଲୁଛନ୍ତି, ପଛକୁ ଟିକେ ଯାଉଛନ୍ତି, ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଟିକେ ଦୃଷ୍ଟି ନିପାତ କରୁଛନ୍ତି ଏବଂ ଦୃଷ୍ଟି ଓ ଦର୍ଶନ ଦେଇ ଜୀବନକୁ ଧନ୍ୟ କରୁଛନ୍ତି। ଗଳାରେ ଲମ୍ବିଛି କୌସ୍ତୁଭ ମାଳି, ଦିଅନ୍ତି ଦେବତା ଫୁଲ ଆଞ୍ଜୁଳି। ସତେ ଯେପରି ସମସ୍ତଙ୍କ ଅଲକ୍ଷ୍ୟରେ ମହାପ୍ରଭୁଙ୍କ ଉପରେ ନିଜର ସେଇ ପୁଷ୍ପର ଅଞ୍ଜଳିକୁ ସତେ ଯେପରି ଧରି ଦେଉଛନ୍ତି, ପୁଷ୍ପର ଅଞ୍ଜଳିକୁ ଅର୍ପଣ କରୁଛନ୍ତି ଦେବଗଣ। ଆମେ ଏହାକୁ ଦେଖିବା ପରେ ନିଜେ ଅଭିଭୂତ ହେଉଛେ। ସୁରଙ୍ଗ ଅଧର ଶୋଭା ଦିଶୁଥିବ ସଜନୀ, ଭାସୁଥିଲା ପରି ଜଳେ ପଦ୍ମରାଗ ତରଣୀ, ଛନ୍ଦି ହେଉଥିବେ ପ୍ରଭୁ ପିନ୍ଧି ପାଟପତନୀ, ଝୁଲୁଥିବ ମସ୍ତକରେ ପୁଷ୍ପରାଗ ମଣ୍ଡନୀ। ମସ୍ତକରେ ପୁଷ୍ପରାଗର ମଣ୍ଡନୀ, ଯାହା ଟାହିଆ ଭାବରେ ବିମଣ୍ଡିତ ହୋଇଛି, ଉତ୍କଳୀୟ ଶିଳ୍ପକଳାର ଚାରୁକଳାର ଏକ ସୁନ୍ଦର ପ୍ରକାଶକୁ ଯାହା ବ୍ୟକ୍ତ କରୁଛି, ସେଇ ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଯେତିକି ସୁନ୍ଦର ଦିଶୁଛନ୍ତି, ମହାପ୍ରଭୁଙ୍କର ଏହି ସୌନ୍ଦର୍ଯ୍ୟକୁ ଏବଂ ଏହି ସୁନ୍ଦର ଲୀଳାକୁ ସନ୍ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ଏହି ଭକ୍ତ ବିନୋଦ ଲୀଳା ଭିତରେ ମହାପ୍ରଭୁଙ୍କର ଏହି ପଦହିଣ୍ଡନର ଯାତ୍ରାକୁ ସନ୍ଦର୍ଶନ କରି ଆମେ କଥା ପ୍ରବାହକୁ ଆଗକୁ ନେବୁ। ଏଇଠି ନେବୁ ଏକ ସାମୟିକ ବିଜ୍ଞାପନ ବିରତି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।